କୁହାଯାଏ ମାଙ୍କର ଶକ୍ତି କାଳେ ଅସମର୍ଥ ଶକ୍ତି, ଅବ୍ୟକ୍ତ ଶକ୍ତି, ଅବର୍ଣ୍ଣନୀୟ ଶକ୍ତି। ଅବର୍ଣ୍ଣ ମହିମାମୟୀ କଚ୍ଛପ ଧାରିଣୀ, ବୃହତି ମହତି କଳାବତୀ କଳାବେଣୀ, ଭାଷା ବର୍ତ୍ତିର ମୂର୍ଚ୍ଛନା, ସ୍ୱର ପ୍ରିୟେ ଜ୍ଞାନାନନ୍ଦ କରୁଛି ବର୍ଣ୍ଣନା। ମାଙ୍କର ଚରଣ ତଳେ ରାମଚନ୍ଦ୍ର ଦେବ ମଥାଲୋଟା ପ୍ରଣତି ବାଢ଼ିଲେ। ପୁରୀ ଠାରୁ ବ୍ରାହ୍ମଣ ମାନଙ୍କୁ ଡକାଇ ଆଣି ଅଷ୍ଟଭୁଜାଙ୍କର ମୂର୍ତ୍ତି ସ୍ଥାପନ କଲେ ମର୍ଦ୍ଦରାଜ ଦେବ। ସେଇଦିନ ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ମାଙ୍କର ମନ୍ଦିର ଏଇଠି ପ୍ରପୂଜିତ ହୋଇ ଆସୁଛି। ଆପଣ ଜାଣିଲେ ଆହୁରି ଖୁସି ହେବେ। ମା କାଳେ ରୂପକୁ ଧାରଣ କରି ସେବାୟତ ମାନଙ୍କ ଦ୍ୱାରା ସେବା ପୂଜା ହେବା ପରେ ଶୂନ୍ୟବାଣୀ ଭକ୍ତକୁ ଦେଇଥିଲେ, ମନସ୍କାମନା ପୂର୍ଣ୍ଣକୁ କରିଥିଲେ, ଡାକିଲେ ଓ କରନ୍ତି।